ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଉ ଗୁନୁ ବାବା ଆଜି ଘିଅ କରିକି ଦେଖାଇବେ ସମସ୍ତଙ୍କୁ।
ଏଟା ଆପଣ ପିଓର ଘିଅ ତିଆରି କରିବା ପ୍ରୋସିଜର ଆପଣମାନଙ୍କୁ ଦେଖାହବ।
ସହଜ ଉପାୟରେ ନା?
ସହଜ ଉପାୟରେ। ଏଟା ହେଲା ଆମର ଯୋଉ ସର, ଆମର କ୍ଷୀର ଯୋଉ ମଗା ହଉଛି, ସରଟା କଲେକ୍ଟ କରାହେଇଛି। ଏଟା ପାଖାପାଖି 15 ଡେଜ୍ର ହବ। ତାପରେ ଆଜି ସେଥିରୁ ସରରୁ ଲହୁଣୀ ବାହାର କରିବା।
ଏଇଟା 1.5 ଲିଟର କ୍ଷୀରର ସର ଏତିକି।
1.5 ଲିଟର ଲେଖା କ୍ଷୀରର 15 ଦିନର।
ଲୋଭ ହଉଛି।
ଦେଖିଦେବା। ସରରୁ ଆମେ ଲହୁଣୀ ବାହାର କରିବା। ଲହୁଣୀ କେମିତି ଆପଣମାନେ ଇଜିଲି ପାଇପାରିବେ, ତା ପ୍ରୋସିଜରଟା ଆମେ ବତେଇବା। ପ୍ରଥମେ ଗ୍ରାଇଣ୍ଡରକୁ ଭଲ ଭାବରେ ଧୋଇ ଦେଇ ସେଥିରେ ଗ୍ରାଇଣ୍ଡର ମାନେ
ଗ୍ରାଇଣ୍ଡରକୁ ଧୋଇଦବ? ଜାର୍।
ଜାର୍। ସେଥିରେ ଲହୁଣୀଟା ରଖନ୍ତୁ। ଲହୁଣୀଟାକୁ ଫ୍ରିଜରେ ରଖୁଥିବେ। ଆଉ ତାପରେ ସେଥିରେ ପାଣି ମିଶାଇଲା ପରେ
କେତେ ପାଣି ଦେଲ?
ପାଣି।
ଏଇଟା ଘୁରେଇଲା ପରେ ଯାହା ରିକ୍ୱାର୍ଡ କରିବ ପାଣି, ସେତିକି ଦିଆହବ, ମାନେ ଯେମିତି ସରଟା ପାଣିରେ ପୁରା ଖେଳିବ। ଗୁନୁ ସେପଟେ ତା ଜେଜେଙ୍କ ସାଙ୍ଗରେ ଖେଳୁଛି, ତ ସାଉଣ୍ଡ ଆସୁଛି ଗୁନୁର।
ଦେଖନ୍ତୁ, ପୁରା କଲେକ୍ଟ ହେଇଯାଇଛି ଲହୁଣୀ। ଆଉ ଗୋଟେ ଚାମଚ।
ପାଣିରେ ଯେତିକି ଲହୁଣୀ ରହିଯାଇଛି, ତାକୁ ଜୁସ୍ ଛଙ୍କାରେ ଛାଙ୍କି ନେବା। ସେଇଟା ଛଙ୍କାରେ ରହିଯିବ, ନଷ୍ଟ ହେବନି।
ଦବା।
ସେମ୍ ପ୍ରୋସେସ୍ରେ ଆମେ ସବୁ ସରରୁ ଲହୁଣୀ ବାହାର କରିନେବା। ଆଉ ସର ମାନେ ଯେତିକି ପାଣି ରିକ୍ୱାର୍ଡ଼ କରୁଥିବ, ଆପଣ ସେତିକି ପାଣି ଦେବେ, କାହିଁକିନା ସରଟା ଯଦି ପାଣିରେ ଭଲସେ ନ ଖେଳିବ, ତାହେଲେ ଲହୁଣୀ ବାହାରିବନି ଠିକ୍ସେ। ତ ନର୍ମାଲ ପାଣି ଅର୍ ଥଣ୍ଡା ପାଣି କିଛି ବି ୟୁଜ୍ କରିପାରିବେ।
ଏଟା ଥାଉ, ଏଇଭଳିଆ ଲାଷ୍ଟକୁ ପୋଛା ହବ ଆଉ।
ଦେଖନ୍ତୁ, ଏଇଟା ଆମର ସେକେଣ୍ଡ ବ୍ୟାଚ୍ର, ମାନେ ଏତିକି ଲହୁଣୀ ବାହାରିଛି। ଆଉ ପାଣିର ଏମାଉଣ୍ଟଟା ଦେଖନ୍ତୁ। ପାଣି ଆପଣ ମାନେ କ୍ୱାଣ୍ଟିଟି ଅଧିକା ଦେଲେ ଲହୁଣୀଟା ଭଲସେ ବାହାରିଯିବ। ତ ଆପଣ ଯଦି ପାଣିର କ୍ୱାଣ୍ଟିଟି ଅଳ୍ପ କରୁଥିବେ, ତାହେଲେ ଲହୁଣୀ ଭଲସେ ବାହାରିବନି। ତ ସେଇଟା ପ୍ରତି ଟିକେ ଧ୍ୟାନ ଦେବେ। ପାଣି ସଫିସିଏଣ୍ଟ ଦେଉଥିବେ, କିନ୍ତୁ ଏତେ ବି ଦେଇଦେବେନି ଯେ ଗ୍ରାଇଣ୍ଡର ଜାର୍ରୁ ବାହାରି ଯାଉଥିବ। ତ ଏଭଳି ଆମର ସବୁ ଲହୁଣୀ କଲେକ୍ଟ କରିନେଇ ସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପୁରା ବୁନ୍ଦ ବୁନ୍ଦ ସଫା ହବ ନା?
ହୁଁ। ଟିକେ ପାଣି ପୁରେଇଦେବା। ସବୁ ଲହୁଣୀ ବାହାରି ଯାଇଛି। ଗୋଟେ କମ୍ପ୍ରେସ୍ କରିଦେବା ହାତରେ। ତା ପାଣି
ତା ପାଣିଟାକୁ କଢ଼ା ହବ ନା?
ପାଣି ନ କାଢ଼ି ବସେଇ ପାରିବେ, କିନ୍ତୁ ସେଥିରେ ଟିକେ ଘିଅ ଲସ୍ ହବ, ଟିକେ କ୍ୱାଣ୍ଟିଟି ଟିକେ କମିବ। ଦେଖା ଛଙ୍କାଟା। ଏଇଟା କାହାର ଚାହା ଜମାରେ କାଢ଼ିଦେଲା।
ଦବ ଟିକେ ଚଲ।
ରଖିଦେ।
ଲହୁଣୀକୁ ହାତରେ ଚାପି ଚାପି ଯେତେ ତାର ପାଣି ଥିଲା ତାକୁ ବାହାର କରିସାରିଲା ପରେ, ସବୁ ତ ବାହାରିଲାନି, ଅଳ୍ପ କିଛି ଅଛି, ତଥାପି ମ୍ୟାକ୍ସିମମ୍ଟା ବାହାରି ଯାଇଛି। ଏବେ ଗ୍ୟାସ୍ ଲଗେଇକି ଲହୁଣୀଟିକୁ ବସେଇ ଦେଲା ପରେ ଦେଖନ୍ତୁ, ଲହୁଣୀ ମେଲ୍ଟ ହେବା ଷ୍ଟାର୍ଟ ହେଲା। ତାପରେ ଧୀରେ ଧୀରେ ଏଥିରୁ ଘିଅ ବାହାରିବ।
ତମେ କ'ଣ ଦେଖୁଛ କି? କ୍ଷୀରି। ଏଇଟା କ'ଣ ମାମା? ଟିକେ ହ୍ୟାଲୋ କହିଦିଅ ତ। ଏଇଟା କ'ଣ କରାହଉଛି? ଘିଅ ମରା ହଉଛି ନା?
ଘିଅ ମରା। ମାମା କଣ ଖାଆନ୍ତି?
ଏଟା ଭାତରେ ଗୁନୁ ଖାଆନ୍ତି। ତମେ ଦେଖୁଛ?
ଟୁଲ ପକେଇଛି।
ଷ୍ଟୁଲ ପକେଇଛୁ ମାନେ ତା ଗୋଡ଼ ପାଉନି ବୋଲି ସେ ପିଢ଼ା, ପିଢ଼ା ଉପରେ ଷ୍ଟୁଲ, ଷ୍ଟୁଲ ଉପରେ ଗୁନୁ, ଗୁନୁ ସାମ୍ନାରେ ଘିଅ।
ଗୁନୁ ସାମ୍ନାରେ ଗୁନୁ।
ଏଟା ଘିଅ ହେଇ ଆସିଲାଣି, ଆଉ ଖାଲି ଟିକେ ମାନେ ଆମ ବାପାଙ୍କ ଭାଷାରେ ଖରମରା ହବ। ଟିକେ କଞ୍ଚା, ତା ତଳଟା ଟିକେ ଧଳା ଧଳା ଦେଖାଯାଉଛି ନା, ସେଇଟା ଟିକେ ରେଡ଼୍ କଲର୍ ଆସିଗଲେ ଘିଅଟା ରେଡ଼ି ହେଇଯିବ। ଇଏ ହେଲା ଆମର ଆଜିର ଘିଅ, ଅଧ କିଲୋ ପାଖାପାଖି ଘିଅ ବାହାରିଛି।
ହେଲା।
ଘିଅ ପୁରା ଥଣ୍ଡା ହେଇସାରିଲା ପରେ ତାକୁ ଛଙ୍କାରେ ଛାଙ୍କିକି ଗୋଟେ ଜାର୍ରେ ଭରିକି ମାନେ ଦେଖାହେଉଛି କେତେ ଘିଅ ବାହାରିଛି।
କେତେ ହବ?
ସେଭଳିଆ ବୋତଲ ହେଇଥିଲେ 400 ହେଇଥାନ୍ତା।
15 ଦିନର ସର ଯୋଉ ରଖା ହେଇଥିଲା, ତାକୁ ଘିଅ ହେଇଛି 426 ଗ୍ରାମ।
କଣ କଥା ହଉଛି?
ଦେଖ, ଘିଅ ମରା ଭିଡ଼ିଓଟା ଛଡ଼ା ହବ ତ, ଏଥିପାଇଁ ରଖା ହେଇଥିଲା ଏଇଟା।